ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ସେବତୀ ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ତ ପ୍ରାୟ ସମସ୍ତେ ସେବତୀର ନୂଆ ନୂଆ ସବୁ ଚାରା ବି ବନେଇ ସାରିବେଣି, ଆଉ କିଛି ଲୋକ ସେବତୀର ଯେଉଁ ଚାରା ଅଛି ତାକୁ କୁଣ୍ଡକୁ ମଧ୍ୟ ଲଗେଇ ସାରିବେଣି। ତ ଯେଉଁମାନେ ସେବତୀର ଚାରାକୁ କୁଣ୍ଡରେ ଲଗେଇ ସାରିଲେଣି, ସେମାନେ ଖାସ୍ କରିକି ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଗୋଟେ ବି ଆପଣ ସ୍କିପ୍ କରିବେ ନାହିଁ। କାରଣ ଯଦି ଆପଣ ସ୍କିପ୍ କରିଦେବେ ନା, ତାହେଲେ ଗୋଟେ ଗୋଟେ ୱାର୍ଡ଼ ଆପଣ ମିସ୍ କରିଯିବେ। ତ ଚାଲନ୍ତୁ, ପ୍ରଥମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଗାର୍ଡେନିଂ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ପାଖକୁ ସେୟାର ନିଶ୍ଚିତ କରିବେ। ତ ବର୍ତ୍ତମାନ ଯେଉଁ ମୋର କିଛି ସେବତୀର ଚାରାକୁ ମୁଁ କୁଣ୍ଡରେ ଲଗେଇଥିଲି, ସେଥିରେ ବର୍ତ୍ତମାନ ଆମକୁ କିଛି ଛୋଟ ଛୋଟ କାମ କରିବାକୁ ପଡ଼ିବ। ଆପଣ ତ ଜାଣିଛନ୍ତି, ସେବତୀ ଗଛରେ ଶୀତ ସିଜନରେ ଭରପୁର ମାତ୍ରାରେ ଫୁଲ ମିଳିଥାଏ। ପାଖାପାଖି ତା'ର ଫୁଲ ନା ମାସେ ପର୍ଯ୍ୟନ୍ତ ତ ଆରାମସେ ଗଛରେ ରହିଯାଏ। ଯଦି ଆପଣ ସେବତୀ ଗଛରେ ଭରପୁର ମାତ୍ରାରେ ଫୁଲ ଚାହୁଁଛନ୍ତି, ପାଖାପାଖି 500ରୁ ଅଧିକ ବି ଆପଣଙ୍କୁ ଫୁଲ ମିଳିବ। କିନ୍ତୁ ସେବତୀର ଭେରାଇଟି ବହୁତ ସାରା ଅଛି, ଡିପେଣ୍ଡ କରେ ଆପଣ କେଉଁ ଭେରାଇଟି ଲଗାଉଛନ୍ତି। ଯେମିତିକି ସେବତୀ ଗଛର ଗୋଟେ ଛୋଟ ବାଲା ଭେରାଇଟି ଅଛି, ଗୋଟେ ମିଡ଼ିୟମ୍ ବାଲା ଭେରାଇଟି ଅଛି, ଆଉ ଗୋଟେ ଲାର୍ଜ ବାଲା ଭେରାଇଟି ଅଛି। ଆପଣ କେଉଁ ଭେରାଇଟିର ଚାରା ଆଣୁଛନ୍ତି? ବର୍ତ୍ତମାନ ତ ନର୍ସରୀରେ ଚାରା ଆଭେଲେବଲ୍ ହେଇନଥିବ, ଆଉ ମାସେ ପାଖାପାଖି ଭିତରେ ନର୍ସରୀରେ ଚାରା ବି ଆଭେଲେବଲ୍ ହେଇଯିବ। ତ ଯେଉଁମାନେ ନିଜ ନିଜ ଗାର୍ଡ଼େନିଂରେ କିଛି ନୂଆ କଲେକ୍ସନ୍ ଆଡ଼୍ କରିବାକୁ ଭାବୁଛନ୍ତି, ସେମାନେ ଦୁର୍ଗା ପୂଜା ପରେ ପରେ ଆଣିପାରିବେ। ପ୍ରାୟତଃ ସବୁ ନର୍ସରୀରେ କିଛି କିଛି ଚାରା ବି ମିଳିଯିବ। ବର୍ତ୍ତମାନ ତ ଦେଖିପାରୁଥିବେ, ମୋର ସେବତୀ ଗଛ କେତେ ସୁନ୍ଦର ଭାବେ ଏଥିରେ ଗ୍ରୋଥ୍ କରୁଛି। ତ ଇଏ ଗ୍ରୋଥ୍ ଆପଣଙ୍କୁ ଆହୁରି ବେଟର୍ ଲାଗିବ ଯେତେବେଳେ ଆମେ ଏଥିରେ କିଛି ଛୋଟ ଛୋଟ କାମ କରିବା। ତ ଯଦି ଆପଣ ସେବତୀର ଚାରାକୁ କୁଣ୍ଡ ଲଗେଇ ସାରିଲେଣି, ବାସ୍ ତାକୁ ସେମିତି ଛାଡ଼ିଦେବେ ନାହିଁ। ସେଥିରେ କିଛି ଛୋଟ କେୟାର ଆଉ ଫର୍ଟିଲାଇଜର୍ ଦେବା ବି ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଯେଉଁ କାମ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି କାମ କଲେ ହିଁ ଆମ ଗଛରେ ନୂଆ ନୂଆ ସବୁ ଗ୍ରୋଥ୍ ଆସିବ ଆଉ ଆମ ଗଛଟି ବହୁତ ବୁଶି ଆଉ ହେଲ୍ଦି ବି ଦେଖାଯିବ ବା ଘନ ଅଧିକ ଦେଖାଯିବ। ତ ସେ ଅଧିକ ଡାଳ ପାଇଁ ବା ଅଧିକ ଆମର ଗଛଟି ଘନ ଦେଖାଯିବା ପାଇଁ ଆମକୁ ସର୍ବପ୍ରଥମେ ଏଥିରେ କିଛି ଛୋଟ କାମ କରିବାକୁ ପଡ଼ିବ। କାରଣ ଆପଣ ଯେଉଁ ସେବତୀର ଗୋଟିଏ ଡାଳ ଲଗେଇଛନ୍ତି ନା, ସେଇ ଗୋଟିଏ ଡାଳରେ ହିଁ ଆପଣଙ୍କ ପାଖାପାଖି 500ରୁ ଅଧିକ ଫୁଲ ମିଳିବ। ତ ମନେ କରନ୍ତୁ, ଆପଣ ଏଇ ଟାଇପ୍ର ଗୋଟିଏ ଛୋଟ ଡାଳଟେ କାଟି କରିକି ଲଗେଇଛନ୍ତି ଆଉ ସେଥିରେ ଚାରା ବନେଇଛନ୍ତି। ଏଇ ଛୋଟ ଖଣ୍ଡ ଡାଳ 500ରୁ 1000 ପର୍ଯ୍ୟନ୍ତ ଆପଣଙ୍କୁ ଫୁଲ ଦେଇପାରିବ। ତ ଦେଖନ୍ତୁ, ବର୍ତ୍ତମାନ ସେବତୀର ଗୋଟେ ଛୋଟ ପ୍ରୋବ୍ଲେମ୍ ଦେଖାଯାଉଛି। ଯେମିତିକି ୟାର ପତ୍ର ଦେଖିପାରୁଥିବେ, ଏପରି ଭାବରେ କିଛି କଣା ହେଇଯାଇଛି, ଦେଖିପାରୁଥିବେ ଏଠି। ତ ୟାର କାରଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ପତ୍ରକୁ ମୁଁ ଛିଡ଼େଇ ଦେବି ଯଦି, ଦେଖନ୍ତୁ, ୟାର ପଛପଟେ ଏଇ ଟାଇପ୍ର କିଛି ପୋକ ଆପଣ ଦେଖିପାରୁଥିବେ। ଏହି ପୋକ କ'ଣ କରେ ନା, ସେବତୀର ପତ୍ରକୁ ଖାଇଦିଏ, ପୁରା ନଷ୍ଟ କରିଦିଏ ଆଉ କଳା କଳା କିଛି ଡିମ୍ବ ତାର ଯେଉଁ ସିଏ ଛାଡ଼ି ଯାଇଥାଏ, ଯାହାଦ୍ୱାରା କି ଏହି ପୋକ ପୁଣି ଆଉ ଥରେ ମଧ୍ୟ ଜନ୍ମ ନେଇଥାଏ। ତ ଆପଣ ଏହି ପୋକ ଠାରୁ ସେବତୀ ଗଛକୁ ନିହାତି ରକ୍ଷା କରନ୍ତୁ, ଯାହାଦ୍ୱାରା କି ସେବତୀ ଗଛ ଆପଣଙ୍କର ହେଲ୍ଦି ରହିବ, ତାର ପତ୍ର ଖାସ୍ କରିକି। ତ ଏ ପୋକକୁ ମାରିବା ପାଇଁ ମୁଁ କୌଣସି ମେଡ଼ିସିନ ସ୍ପ୍ରେ କରିନଥାଏ, ବାସ୍ ୟାକୁ ମୁଁ ନର୍ମାଲ୍ ସା ଏମିତି ହିଁ ମାରିଥାଏ। ବାସ୍ ଦେଖାଉଛି ଆପଣଙ୍କୁ। ବାସ୍ ତାକୁ କାଠିରେ ମୁଁ ଏପରି ଭାବରେ କିଛି ଘଷି ଦେଇଥାଏ, ନହେଲେ ଚପଲ ମାଧ୍ୟମରେ, ନହେଲେ ଇଟା ମାଧ୍ୟମରେ। ଆପଣ ଚାହିଁଲେ ଏଥିରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍, ନିମ୍ବ ତେଲ କିଛି ବି ସ୍ପ୍ରେ କରିପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ବାସ୍ ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣ ଖରାବେଳେ ଏଥିରେ ମେଡ଼ିସିନ ସ୍ପ୍ରେ କରିବେ ନାହିଁ। ଯାହା ବି ମେଡ଼ିସିନ ସ୍ପ୍ରେ କରିବେ, ଚେଷ୍ଟା କରିବେ କି ସନ୍ଧ୍ୟା ଟାଇମ୍ରେ ୟା ପରେ ମେଡ଼ିସିନ ସ୍ପ୍ରେ କରିବା ପାଇଁ। ୟା ପରେ ଆପଣ ସରଫର ଯେଉଁ ପାଣି ଅଛି ନା, ତାକୁ ବି କିଛିଟା ସ୍ପ୍ରେ କରିପାରିବେ। ସେଥିରେ ବି କିଛିଟା କାମ ଦେଇଥାଏ ମୋତେ ଲାଗୁଛି, କାରଣ ମୁଁ ବି ଥରେ ଖଣ୍ଡ ୟାକୁ ସ୍ପ୍ରେ କରିଥିଲି ଆଉ ମୋତେ ବି ଲାଗୁଛି ଏଥିରେ ଭଲ ରେଜଲ୍ଟ ମିଳିଥିଲା। ତ ମୁଁ ଚେଷ୍ଟା କରିବି ଏଥିରେ ମଧ୍ୟ ସେଇ ସରଫର ପାଣି କିଛି ସ୍ପ୍ରେ କରିବା ପାଇଁ। ଚାହିଁଲେ ଆପଣ ନିମ୍ବ ତେଲରେ ବି ବ୍ୟବହାର ଏଥିରେ କରିପାରିବେ। ନିମ୍ବ ତେଲ ବହୁତ ଭଲ କାମ ମଧ୍ୟ ଦେଇଥାଏ। ତ ଯେଉଁମାନେ ଏଯାଏଁ ବି ସେବତୀର କିଛି ଡାଳ ଲଗେଇ ନାହାନ୍ତି, ତାହେଲେ ବର୍ତ୍ତମାନ ବି ସମୟ ଅଛି, ଆପଣ ସେବତୀର ଡାଳରୁ ବହୁତ ସାରା ନୂଆ ନୂଆ ଚାରା ବି ବନେଇ ପାରିବେ। ବାସ୍ ଆପଣଙ୍କୁ ଏଥିପାଇଁ ସେବତୀର କିଛି ଡାଳ ଦରକାର, ଯେଉଁଟାକି ମଦର ପ୍ଲାଣ୍ଟରୁ। ଆପଣ ଚାହିଁଲେ ଏହାର ଉପର ଟିପ୍କୁ ବି ନେଇପାରିବେ, ନହେଲେ ଦେଖିପାରୁଥିବେ ସାଇଡ଼୍ର ବି କିଛି ନୂଆ ନୂଆ ସବୁ ଗ୍ରୋଥ୍ ବାହାରିଥାଏ, ତ ତାକୁ ବି ଆପଣ କଟିଂ କରିକି ଏପରି ଭାବରେ କିଛି ନୂଆ ନୂଆ ଚାରା ବନେଇ ପାରିବେ। ଯଦି ଆପଣ ସେବତୀର ଚାରା କେମିତି କ'ଣ ବନେଇବେ, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ଯଦି ଯେଉଁମାନେ ଦେଖିନାହାନ୍ତି, ତାର ଲିଙ୍କ୍ ଆପଣଙ୍କୁ ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିପାରିବେ। ତ ଇଏ ତ ଗଲା କଟିଂ ଉପରେ। ତ ଚାଲନ୍ତୁ ବର୍ତ୍ତମାନ କହିନେବା, ଯେଉଁମାନେ ସେବତୀର ଚାରାକୁ କୁଣ୍ଡରେ ଲଗେଇଛନ୍ତି, ବର୍ତ୍ତମାନ କ'ଣ କରିବେ ଯାହାଦ୍ୱାରା କି ଆପଣଙ୍କୁ 500ରୁ 1000 ଫୁଲ ମିଳିବ। ଆଉ ବର୍ତ୍ତମାନ ସେଇ କାମ କରିବା ନିହାତି ଦରକାର, କାରଣ ବର୍ତ୍ତମାନ ଯଦି ଆପଣ ସେଇ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଫୁଲ ମିଳିବ। ଯଦି ବର୍ତ୍ତମାନ ଆପଣ ସେ କାମ କରିବେ ନାହିଁ, ତାହେଲେ ଆପଣଙ୍କୁ ଫୁଲ ମଧ୍ୟ ସେତିକି ମାତ୍ରାରେ ମିଳିବ ନାହିଁ।
ଏଇଟା ହେଉଛି ତାର ଷ୍ଟାର୍ଟିଂଟା। ବର୍ତ୍ତମାନ ଯଦି ଆପଣ ଷ୍ଟାର୍ଟିଂରୁ ଏଇ ଛୋଟ ଛୋଟ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କ ଗଛର ସେବତୀର ଯେଉଁ ଗ୍ରୋଥ୍ ବି ବହୁତ ବଢ଼ିଆ ରହିବ। ଭଲସେ ଫର୍ଟିଲାଇଜର ଆଉ କେୟାର କରିବେ ଯଦି, ସେଥିରେ ବହୁତ ସୁନ୍ଦର ଭାବେ ଆପଣ ଫୁଲ ବି ନେଇପାରିବେ। ସବୁଠାରୁ ପ୍ରଥମ କାମ, ଆପଣ ସେବତୀର ଯଦି ଚାରା ଲଗେଇଛନ୍ତି, କୁଣ୍ଡରେ ସିଫ୍ଟ କରିସାରିଛନ୍ତି, ପାଖାପାଖି 7 ଦିନ ପରେ ତାକୁ ଆପଣ ସନଲାଇଟ୍ ଦେବା ନିହାତି ଆରମ୍ଭ କରିନିଅନ୍ତୁ। ସନଲାଇଟ୍ ଆପଣ କେଉଁ ଭଳି ଭାବରେ ଦେବେ? ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଅଛି ନା, ବର୍ଷା ପାଗରୁ ଧୀରେ ଧୀରେ ଆମର ଖରା ପାଗ ବି ଆସିବାକୁ ଲାଗିଗଲା, ଯେହେତୁ ଆଗକୁ ଦୁର୍ଗା ପୂଜା ଅଛି। ତ ଏଇ ଟାଇମ୍ରେ ଆପଣ ଚେଷ୍ଟା କରିବେ କି ଗଛକୁ ଉଭୟ ପଟରୁ ଭଲ ଭାବରେ ସନଲାଇଟ୍ ମିଳୁ। ଆପଣ ଏମିତି ଜାଗାରେ ଗଛକୁ ରଖିବେ ଯେଉଁ ଜାଗାରେ କି ପୂର୍ବ ପଟୁ ପ୍ଲସ୍ ପଶ୍ଚିମ ପଟୁ ଉଭୟ ପଟରୁ ଭଲ ଭାବରେ ସନଲାଇଟ୍ ମିଳିବ। ପ୍ରତି 15 ଦିନରେ ଥରେ ଆପଣ ଗଛକୁ ଟିକେ ବୁଲେଇ ଦେଉଥିବେ। ଯେଉଁଟା ସାମ୍ନା ପଟଟା ଅଛି ତାକୁ ଆପଣ ପଛକୁ ରଖିଦେବେ। ଏମିତି କଲେ ଗଛର ଉଭୟ ପଟର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ସେଥିରେ ଖତ ମଧ୍ୟ ଆପଣ ଦେବେ। ତ ପ୍ରଥମେ ଯେଉଁ କାମ ରହିଲା, ଇଏ ହେଉଛି ଆପଣ ସନଲାଇଟ୍ ତାକୁ ଭଲ ଭାବରେ ଦେବେ ଉଭୟ ପଟରେ। ତାପରେ ସନଲାଇଟ୍ ସହିତ ଆପଣ ଗୋଟେ ଛୋଟ କାମ ବି କରିବାକୁ ପଡ଼ିବ, ଯେମିତି ମୁଁ ଷ୍ଟାର୍ଟିଂରୁ କହୁଛି, ଅଧିକ ଫୁଲ ପାଇବା ପାଇଁ। ତ ଅଧିକ ଫୁଲ ପାଇବା ପାଇଁ ଦେଖନ୍ତୁ ଆପଣ କ'ଣ କରିବେ। ମନେ କରନ୍ତୁ ଆପଣ ଗୋଟେ ହିଁ ଚାରା ଲଗେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚାରା ଦେଖେଇକି କହିଦେଉଛି। ତ ଦେଖନ୍ତୁ, ଇଏ ଗୋଟେ ସେବତୀର ଚାରାକୁ ମୁଁ ପାଖାପାଖି ଗୋଟେ ଛୋଟ ପଲି ବ୍ୟାଗ୍ରେ ଲଗେଇଛି। ଦେଖିପାରୁଥିବେ, ଇଏ ମାତ୍ର ଗୋଟେ ହିଁ ଡାଳ। ଯେହେତୁ ଆମେ ଡାଳ କାଟିକି ଲଗାନ୍ତି, ତ ଗୋଟେ ହିଁ ଡାଳ ଲଗାନ୍ତି। ଆଉ ଇଏ ହେଉଛି ସେ ଗୋଟେ ହିଁ ଗଛ। ଇଏ ଗୋଟେ ଗଛରେ କ'ଣ 500ରୁ 1000 ଆପଣ ଫୁଲ ପାଇପାରିବେ? ଏମିତି ତ ଆପଣଙ୍କୁ ଜମାରୁ ବି ମିଳିବ ନାହିଁ। ବାସ୍, ଆମକୁ 500ରୁ 1000 ଫୁଲ ପାଇବାକୁ ହେଲେ ତା'ର ଉପର ଟିପ୍କୁ ଆମକୁ କଟ୍ କରିବାକୁ ପଡ଼ିବ, ବା ଯାହାକୁ ପିଞ୍ଚିଂ ବୋଲି ବି କୁହନ୍ତି। ତ ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ଏହାର ଗଣ୍ଠି ଏରିଆକୁ ଆପଣ ପ୍ରଥମେ ଲକ୍ଷ୍ୟ ରଖିବେ ସେ କେତେ ସାଇଜ୍ର ହେଇଛି। ତ ଆପଣ କ'ଣ କରିବେ, ଚାହିଁଲେ ଏଇଠୁ ବି ପିଞ୍ଚିଂ କରିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଏହି ଗଛରୁ ଆଉ କିଛି ନୂଆ ନୂଆ ଚାରା ବନେଇବା ପାଇଁ, ବା ଆପଣଙ୍କର ଯଦି ମଦର ପ୍ଲାଣ୍ଟ ଖରାପ ହେଇଯାଇଛି, ତାହେଲେ ଏଇ ପାଖାପାଖି 6 ଇଞ୍ଚର ହେବ। ତ ଆପଣ କ'ଣ କରିବେ, 3 ଇଞ୍ଚର କାଟିକି ନେଇଯିବେ ତା ଉପର ଟିପ୍କୁ, ଆଉ ତାକୁ ଆପଣ ନର୍ମାଲ ବାଲିରେ ବି ଲଗେଇଦେବେ, ନହେଲେ ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି ସେଥିରେ ବି ଲଗେଇ ପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ନୂଆ ନୂଆ ଚାରା ବି ସେ ପ୍ରସ୍ତୁତ ହେଉଥିବ। ତ ଦେଖନ୍ତୁ, ଏହିପରି ଭାବରେ ମୋ ପାଖାପାଖି ଇଏ 6 ଇଞ୍ଚର ହେବ। ଏଇଟା ମୁଁ 3 ଇଞ୍ଚର ଖଣ୍ଡେ ଡାଳ କାଟିକି ନେବି। ଦେଖନ୍ତୁ, ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆମେ ଗୋଟେ ପ୍ଲେନ୍ କଟ୍ କାଟିବା। ଦେଖନ୍ତୁ, ଏହିପରି ଭାବରେ। ଯଦି ଆପଣଙ୍କର ଚାରା ଦରକାର ନାହିଁ, ତାହେଲେ ଆପଣ କ'ଣ କରିବେ, ତାର ଉପର ପିନ୍ ଟିପ୍କୁ ଏହିପରି ଭାବରେ ନଖରେ ଛିଡ଼ାଇ ଦେବେ। ଯଦି ଚାରା ଦରକାର ହେଉଛି, ତାହେଲେ ବାସ୍ ଆଉ 3ଟା 4ଟା ଗଣ୍ଠି ଏରିଆ ଛାଡ଼ିକି ଆପଣ କଟ୍ କରିବେ। ଦେଖନ୍ତୁ, ଏହିପରି ଭାବରେ। ତ କଟ୍ କରିବା ଦ୍ୱାରା ଆମର ହେବ କ'ଣ, ଲାଭ କ'ଣ ହେବ? ତ କଟ୍ କରିବା ଦ୍ୱାରା ଏଇ ଯେଉଁ ଗଣ୍ଠି ପୋଜିସନ୍ ଯେଉଁ ସବୁ ଅଛି, ଏଇଠୁ ନୂଆ ନୂଆ ସବୁ ଡାଳ ବାହାରିବ, ଯାହାଦ୍ୱାରା କି ଗଛଟି ଆମର ବୁଶି ଆଉ ହେଲ୍ଦି ଦେଖାଯିବ। ପୁଣି ସେଇଠୁ ଯେତେବେଳେ ନୂଆ ନୂଆ ଡାଳ ବାହାରିବ, ସେହିପରି ଭାବରେ ବାସ୍ 3ଟା ପତ୍ର ହେଇଗଲା ପରେ ପୁଣି ତାର ଅଗଭାଗକୁ ଆପଣ ଛିଡ଼େଇଦେବେ। ଏପଟ ସାଇଡ଼୍ରେ 3ଟା ଡାଳ ବାହାରିବ, ପୁଣି ତାର ଅଗଭାଗକୁ ଛିଡ଼ାଇଦେବେ। ତ ଏହିପରି ପ୍ରୋସେସ୍ରେ ଆପଣ ଯଦି କରିବେ, ତାହେଲେ ଆପଣଙ୍କର ଗୋଟିଏ ସେବତୀର ଯେଉଁ ଡାଳ ଅଛି, ଏତେ ମାତ୍ରାରେ ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯିବ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଆଉ ହଁ, ଏଇସବୁ ପ୍ରୋସେସିଂରେ ଖତଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଖତ ଆଉ ସନଲାଇଟ୍ ଆଉ ମଝିରେ ମଝିରେ ଯେଉଁ ପୋକ ସବୁ ହୁଏ ନା, ତା ପାଇଁ କିଛି ଇନସେକ୍ଟିସାଇଡ଼୍ ବି ସ୍ପ୍ରେ କରିବା ନିହାତି ଆବଶ୍ୟକ। ଖତ ଆପଣ କ'ଣ କ'ଣ ଦେବେ, ଆଗକୁ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ସେସବୁକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେହିପରି ଭାବରେ ବାକି ଯେଉଁ ସବୁ ଚାରା ବନେଇଛି, ତାର କିଛି ଅଗଭାଗ ଛିଡ଼େଇ ଦେବି। ତ ଯେଉଁ ଚାରାର ଗଛର ଗ୍ରୋଥ୍ ଅଧିକ ଅଛି, ଆପଣ ସେଇ ଚାରାର କିଛି ଉପର ଟିପ୍ର ଡାଳ କାଟିକି ଲଗେଇ ପାରିବେ। ଆଉ ଯେଉଁ ଚାରା ଗୁଡ଼ିକ ଛୋଟ ଛୋଟ ଅଛି ନା, ତାର ଏହିପରି ଭାବରେ ଆପଣ ପିଞ୍ଚିଂ ବି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ପିଞ୍ଚିଂ କରୁଛି। ଆଉ ଦେଖନ୍ତୁ, ଇଏ ଗୋଟେ ମୁଁ ଡାଳ ଲଗେଇଥିଲି, କିନ୍ତୁ ସେଥିରେ କଢ଼ ଆସିଯାଇଛି। ତ ଆପଣ ଏ କଢ଼କୁ ରଖିବେ ନାହିଁ। କଢ଼ର ପାଖାପାଖି 3ଟା 4ଟା ପତ୍ର ଛାଡ଼ିକି ତାକୁ କଟ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଗ୍ରୋଥ୍ ତଳୁ ବାହାରିବ। ତ ପିଞ୍ଚିଂ କରିବାର ଗଛର ଗ୍ରୋଥ୍ କିଛି ଅଛି କି ଏଇ ସାଇଜ୍ର ହେଲେ ହିଁ ଆମେ ତାର ପିଞ୍ଚିଂ କରିବା। ତ ଆପଣ ଡାଳ କମ୍ ସେ କମ୍ 6 ଇଞ୍ଚ ଭିତରେ ଲଗେଇଥିବେ, ଚେର ପାଖାପାଖି 2 ଇଞ୍ଚ କଟି ଯାଇଥିବ, ଆଉ ରହିଲା 4 ଇଞ୍ଚ। ଯେତେବେଳେ ଆପଣଙ୍କର ଚାରାଟି ଷ୍ଟେବଲ୍ ହେଇଯିବ, ପାଖାପାଖି ଚାରାକୁ ରିପୋର୍ଟିଂ କରିବାରେ 15 ଦିନ ପାଖାପାଖି ଧରି ନିଅନ୍ତୁ, 15 ଦିନ ପରେ ହିଁ ତାର ଉପର ଟିପ୍କୁ ଆପଣ ପିଞ୍ଚିଂ କରିଦେବେ। ବେଶୀ ଟାଇମ୍ ଲଗେଇବେ ନାହିଁ। ମୋର ଟିକେ ଲେଟ୍ ହେଇଗଲା, ଯେହେତୁ ମୁଁ ପଳେଇଥିଲି ଯାଜପୁର, ସେଥିପାଇଁ ୟାର ପିଞ୍ଚିଂ କରିପାରିନଥିଲି। ଆପଣ ଚାରା ଲଗେଇବାର 15 ଦିନ ପରେ ହିଁ ତାର କିଛି ଉପର ଟିପ୍କୁ ପିଞ୍ଚିଂ କରିଦେବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଆଉ ମଧ୍ୟ କିଛି ଡାଳ କାଟିକି ଲଗେଇଦେବି। ଆପଣ ଚାହିଁଲେ ପିଞ୍ଚିଂ ବି ବର୍ତ୍ତମାନ କରିପାରିବେ। ତ ଇଏ ତ ଗଲା। ଆପଣ ଏହି ଯେଉଁ ସମୟ ଅଛି, ଏହି ସମୟରେ ପ୍ରଥମେ ଆପଣ ଏହି କାମ ତୁରନ୍ତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛ ଗ୍ରୋଥ୍ ଅଧିକରୁ ଅଧିକ ମାତ୍ରାରେ ହେବ।
ତ ଗଛର ଗ୍ରୋଥ୍ ଅଧିକ ମାତ୍ରାରେ ହେବା ପାଇଁ ଯେହେତୁ ଆମେ ତା'ର ଡାଳ କିଛି କାଟି ଦେଇଛନ୍ତି ଉପର ଟିପ୍କୁ, କାରଣ ଉପର ଟିପ୍ରେ ସବୁଠାରୁ ବେଶୀ ଖାଦ୍ୟ ସଂଗ୍ରହ ସେଇଠି ହିଁ ହେଇଥାଏ। ତ ବର୍ତ୍ତମାନ ତାକୁ ଖତ ବି କିଛି ଆମକୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେଥିରେ ନୂଆ ନୂଆ ଡାଳ ସବୁ ବାହାରିବ। ତ ଖତ ଆପଣ ବର୍ତ୍ତମାନ କ'ଣ ଦେଇପାରିବେ? ତ ଖତ ନର୍ମାଲ୍ ହେଉଛି ଆପଣ କେବଳ ଗୋବର ଖତ ଦିଅନ୍ତୁ, ତା ସହିତ କିଛି ନିମ୍ବ ପିଡ଼ିଆ ଆଉ ଅଳ୍ପ କିଛି ବୋନ୍ ମିଲ୍। ବୋନ୍ ମିଲ୍ ଆମେ ଏଥିପାଇଁ ଦେବା ଗଛଟା ଆମର ଷ୍ଟ୍ରଙ୍ଗ ହେବା ପାଇଁ, କାରଣ ଆଗକୁ ଯେଉଁ ବର୍ଷା ଫର୍ଷା ଆସିବ ବା କିଛି ଯାହା ବି ଗଛରେ ପ୍ରୋବ୍ଲେମ୍ ହେବ, ସେସବୁକୁ ତାର ଶକ୍ତି କିଛି ମିଳିଯିବ, ଯେଉଁଟାକି ତାର କ୍ୟାଲସିୟମରେ ଅଛି। ତ ଆପଣ ଚାହିଁଲେ ବୋନ୍ ମିଲ୍, କିଛି ଗୋବର ଖତ, କିଛି ନିମ୍ବ ପିଡ଼ିଆ ଏସବୁ ମିଶାଇକି, ବେଶୀ ନୁହେଁ, ଆପଣ କେଉଁ ସାଇଜ୍ର କୁଣ୍ଡ ଲଗେଇଛନ୍ତି ସେଇ ଅନୁସାରେ ବା ଗଛର ଗ୍ରୋଥ୍ କିପରି କ'ଣ ଅଛି ସେଇ ଅନୁସାରେ ତାର ଫର୍ଟିଲାଇଜର୍ କରନ୍ତୁ। ତ ମୁଁ ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ କିଛି ଚାରା ଲଗେଇଛି, ଏଥିରେ ତ ଖତ ଦେବି, କିନ୍ତୁ ମୁଁ ଆଜି ଦେବି ନାହିଁ, ମୁଁ କିଛି ଦିନ ପରେ ଦେବି। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ କ'ଣ ସେଥିରେ ଖତ ଆଡ଼୍ କରିବି, ଯାହା ଆପଣ କହିଲେ ସେ ସେମ୍ ଖତ ହିଁ ଦେବି, ହୁଏତ କିଛି ଏକ୍ସଟ୍ରା ସେଥିରେ ଆଡ଼୍ କରିପାରେ। ତ ଆପଣ ସେସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ କନେକ୍ଟ ହେଇକି ରୁହନ୍ତୁ, ଯାହାଦ୍ୱାରା କି ସେସବୁ ଭିଡ଼ିଓ ଦେଖିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଗାର୍ଡେନିଂ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ପାଖକୁ ସେୟାର ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.